ଗାଁ ହସ୍ପିଟାଲରେ ମିଳିବ ଡାୟାଲିସିସ୍, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି। ପିପିପି ମୋଡ୍ରେ ହେବ କାର୍ଯ୍ୟକାରୀ। ଆରମ୍ଭ ହେଲା ମୋହନଙ୍କ ଜନତା ଦରବାର। ଦୁଃଖ ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଲାଗିଲା ଲମ୍ବା ଲାଇନ୍। ପ୍ରଥମ ଦିନରେ ପାଖାପାଖି 1500 ପଞ୍ଜୀକରଣ। ପ୍ରାୟ 500 ଅଭିଯୋଗ ନିଜେ ଶୁଣିଲେ ମୁଖ୍ୟମନ୍ତ୍ରୀ। ବିଜେପି ବିଜେଡି କଥା କଟାକଟି। ବଦଳିଲା 164 ବର୍ଷର ପୁରୁଣା ବ୍ରିଟିଶ ଆଇନ। ଆଇପିସି ବଦଳରେ ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଅନୁଯାୟୀ ରୁଜୁ ହେଲା ମାମଲା। ନୂଆ ଆଇନ ଅନୁଯାୟୀ ଶୁଣାଣି ଆରମ୍ଭର 60 ଦିନରେ ଚାର୍ଜସିଟ୍, ଟ୍ରାଏଲ୍ ସରିବାର 45 ଦିନରେ ଦଣ୍ଡବିଧାନ। ଆଇଏଏସ୍ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କ ଏସିଏସ୍ ଭାବେ ନିକୁଞ୍ଜ ଧଳଙ୍କ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ଯାଇପାରନ୍ତି ଅନୁ ଗର୍ଗ। ସତ୍ୟବ୍ରତ ସାହୁ ହୋଇପାରନ୍ତି ଉନ୍ନୟନ କମିଶନର। ଏପଟେ ବରିଷ୍ଠ ଅଧିକାରୀଙ୍କ ସହ ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କିଛି ମାସ ମଧ୍ୟରେ ଯୋଜନା ହେଲା ବାଟବଣା। ବିଭିନ୍ନ ଜିଲ୍ଲାରେ ଖତ ଖାଉଛି ଲକ୍ଷ୍ମୀ ବସ୍। ଯାତ୍ରୀ ଅଭାବରୁ ଏବେ ଦୌଡୁଛି କମ୍, ଅଟକୁଛି ବେଶୀ। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବାକୁ ଘୋଷଣା କରିଛନ୍ତି ନୂଆ ସରକାର। ରାଜଧାନୀରେ ଅବକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାର ମାଲିକ। ରାତି ତମାମ ଜମୁଛି ନାଚ ଗୀତର ଆସର। ବିଳମ୍ବିତ ରାତିରେ ରିଲ୍ସ କରି ସୋସିଆଲ ମିଡିଆରେ ଛାଡୁଛନ୍ତି ଯୁବପିଢ଼ି। ଭିଡିଓ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ଗଛ କାଟିବାକୁ ହେଲେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ବଜ୍ରପାତ ଜନିତ ମୃତ୍ୟୁ ରୋକିବା ପାଇଁ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। 19 ଲକ୍ଷ ତାଳଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଗାଁରେ ଥିବା ସରକାରୀ ହସ୍ପିଟାଲରେ ମିଳିବ ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ସେବା। ସାଧାରଣ ଲୋକ କିଭଳି ଦୂର ଦୂରାନ୍ତକୁ ନ ଯାଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ଏବଂ ସିଟି ସ୍କାନ୍ ଭଳି ସେବା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ସରକାରଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ଡାୟାଲିସିସ୍, ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ଭଳି ପରୀକ୍ଷା ସୁବିଧା ଉପଲବ୍ଧ ହେବ। ସରକାରୀ ଏବଂ ବେସରକାରୀ ସହଭାଗିତାରେ ଏହି ସେବା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏଥିପାଇଁ ନିୟୋଜିତ ହେବାକୁ ଥିବା ଡାକ୍ତର ଏବଂ ବିଶେଷଜ୍ଞଙ୍କ ପ୍ରମାଣପତ୍ରର ଯାଞ୍ଚ ନେଇ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ସେବା ପ୍ରଦାନକାରୀ ସଂସ୍ଥା ଏହି କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କର ସମୟ ସମୟରେ ଯାଞ୍ଚ ହେବ ବୋଲି ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଉପାନ୍ତ ଅଞ୍ଚଳ ହେଉ ଅବା ଜିଲ୍ଲାଗୁଡ଼ିକରେ ଅନେକ ସମୟରେ ଲୋକମାନେ ସିଟି ସ୍କାନ୍ ଭଳି ସେବା ପାଇପାରୁନାହାନ୍ତି। ଯଦି ସରକାର ଏହି ସେବାକୁ ଭଲ ଭାବରେ କାର୍ଯ୍ୟକାରୀ କରିବେ, ତାହେଲେ ଅନେକ ଲୋକ ଉପକୃତ ହେବେ। ସରକାରର ମୁଖିଆ ଏବଂ ଜନତାଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଲା। ମୋହନ ସରକାର ଆରମ୍ଭ କଲେ ଜନତା ଦରବାର। ଦୀର୍ଘ ବର୍ଷ ପରେ ଲୋକମାନେ ଏବେ ନିଜ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଉଛନ୍ତି। ଆଜି ଏହି ଶୁଣାଣି ଆରମ୍ଭ ହୋଇଛି, ଆଉ ଲୋକେ ମଧ୍ୟ ନିଜ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଭିଡ଼ ଜମାଇଛନ୍ତି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଜି ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ଆଜି ଗୋଟିଏ ଦିନରେ ପାଖାପାଖି 1500 ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଆଗକୁ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ସମସ୍ୟାର ଶୁଣାଣି ହେବ।
ଆରମ୍ଭ ହେଲା ମୋହନଙ୍କ ଦରବାର, ଭାଙ୍ଗିଲା ବର୍ଷ ବର୍ଷର ପାଚେରୀ। ଏହି ଅସମ୍ଭାଳ ଭିଡ଼ ଦର୍ଶାଉଛି ଲୋକ କେତେ ସମସ୍ୟାରେ ପଡ଼ିଛନ୍ତି। ରାଜ୍ୟର ଶାସନ ମୁଖ୍ୟଙ୍କୁ ନିଜ ଦୁଃଖ କାହାଣୀ ଶୁଣାଇବାକୁ ଭିଡ଼ ଜମାଇଛନ୍ତି। ଉପାନ୍ତରୁ ଉପକୂଳ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅସହାୟ ବ୍ୟକ୍ତି ନିଜ ନିଜର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜଣାଇଛନ୍ତି। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଆଜିଠାରୁ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ଏହି ପରମ୍ପରା ପୂର୍ବରୁ ମଧ୍ୟ ଚାଲିଥିଲା, ହେଲେ ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସୁନଥିଲେ। ସରକାର ବଦଳିବା ପରେ ପୁଣି ଥରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଓ ଜନତାଙ୍କ ମଧ୍ୟରେ ଯେଉଁ ଲୁହାର ପାଚେରୀ ରହିଥିଲା ତାହା ଆଜି ଭାଙ୍ଗି ଯାଇଛି।
ଗତ ସରକାର ସମୟରେ ଆପଣଙ୍କର ସରକାରଙ୍କର ଏବଂ ଜନତାଙ୍କ ମଧ୍ୟରେ ଗୋଟିଏ ଲୌହ ପାଚେରୀ ଥିଲା, ଆଉ ଯେଉଁଥିପାଇଁ କି ଜନତାଙ୍କର ସହିତ ସରକାର ସିଧାସଳଖ ଭାବରେ ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପାଚେରୀ ଥିଲା, ସେଇ କାରଣରୁ ସମ୍ଭବ ହେଇପାରୁନଥିଲା, ଇଏ ମୋର ଅନୁମାନ ହୁଏ। ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା।
ସକାଳ 9ଟା ବେଳେ ଅଭିଯୋଗକାରୀଙ୍କର ନାଁ ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ସକାଳ 8:30ଠାରୁ ନାଁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପ୍ରାୟ 1435 ଜଣ ପଞ୍ଜୀକରଣ କରିଥିଲେ। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। 500ରୁ ଅଧିକ ଅଭିଯୋଗ ନିଜେ ଶୁଣିଥିଲେ ମୋହନ ମାଝୀ। ଅନ୍ୟ ସମସ୍ତ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସମେତ 6 ଜଣ ମନ୍ତ୍ରୀ ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ।
ଯେହେତୁ ପ୍ରଥମ ଦିନ ଆଜି ହେଉଛି, ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସ୍ରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭେନ୍ସ ସେଲ୍କୁ।
ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା, ଜମିଜମା ବିବାଦ, ଦରମା ଓ ପେନ୍ସନ, ପାରିବାରିକ ହିଂସା, ବିଭିନ୍ନ ସଂଗଠନର ମୌଳିକ ଦାବି ନେଇ ଆଜି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ପହଞ୍ଚିଥିଲେ ଶହ ଶହ ଲୋକ। ମୁଖ୍ୟମନ୍ତ୍ରୀ କେବଳ ଲୋକଙ୍କର ଅଭିଯୋଗ ଶୁଣିନଥିଲେ, କିପରି ଏହାର ସମାଧାନ ହେବ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଛୋଟ ଘଟଣାକୁ ବଡ଼ କରି ଚର୍ଚ୍ଚାରେ ରହିବାକୁ ଉଦ୍ୟମ କରିଥାଏ ବିଜେପି। ଏପଟେ 24 ବର୍ଷର ସରକାର କେତେଥର ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଇଏ ଯେଉଁ କଥା କହୁଛନ୍ତି କି ଶୁଣୁନାହାନ୍ତି, ଏଗୁଡ଼ା ଭୁଲ କଥା। ଆଉ ଆମେ ଯେତିକି ଭାରତୀୟ ଜନତା ପାର୍ଟି ଜାଣିଛୁ, ଇଏ ଛୋଟ କଥା କହି ବଡ଼ କଥା ହାଇଲାଇଟ୍ କରିବା ପାଇଁ ସଦାବେଳେ ଚାହିଁବେ। ଏଇଟା ଧାରାବାହିକ କଥା ତାଙ୍କର, ତେଣୁକରି ୟା ଦେହରେ କୌଣସି ନୂତନତ୍ୱ ନାହିଁ।
ଆପଣମାନେ 24 ବର୍ଷ ଭିତରେ କେତେଥର ଆପଣଙ୍କ ମାନେ ଲୋକଙ୍କର ଅଭିଯୋଗ ଶୁଣାଣି ହେଇଛି, ସେ ବିଷୟରେ ଆପଣମାନେ ତାକୁ ତଦାରଖ କରନ୍ତୁ।
ଏବେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ କେମିତି କରିବେ ପଞ୍ଜୀକରଣ। ୱେବସାଇଟ୍ ଖୋଲି janashunani.odisha.gov.inରେ ଲଗ୍ଇନ୍ କରି ଅଭିଯୋଗ ପାଇଁ ପଞ୍ଜୀକରଣ କରିପାରିବେ। ସେହିପରି cmo@nic.inରେ ମଧ୍ୟ ପଞ୍ଜୀକରଣ କରିହେବ। ହ୍ୱାଟ୍ସଆପ୍ ନମ୍ବର 6370951930ରେ ମଧ୍ୟ ଅଭିଯୋଗ ଜଣାଇ ହେବ। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଲୋକଙ୍କର ଅଭିଯୋଗ ଶୁଣିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସୁରେଶ, ସମୀର ବାଣୀନନ୍ଦନ ଅଜୟଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ମନୀଷା ଦାସ, ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ସରକାର ଦେଇଛି ଲୋକଙ୍କ ମନରେ ନୂଆ ଆଶା। ମୁଖ୍ୟମନ୍ତ୍ରୀ ଗୁହାରି ଶୁଣୁଛନ୍ତି ବୋଲି ଜାଣିବା ପରେ କାହିଁ କେତେ ଦୂରରୁ ଆଜି ଲୋକେ ଆସିଥିଲେ ସମସ୍ୟା ଜଣାଇବା ପାଇଁ। କିଏ ନିଜ ସ୍ୱାସ୍ଥ୍ୟ ସେବା ପାଇଁ ଜଣାଇବା ପାଇଁ ଆସିଥିଲେ ତ ଆଉ କିଏ ନ୍ୟାୟ ପାଇଁ କିଭଳି ନିରାଶ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି। ନୟାଗଡ଼, ଯାଜପୁର, କାମାକ୍ଷାନଗରରୁ ଏପରି କିଛି ବ୍ୟକ୍ତି ବଡ଼ ଆଶା ନେଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଇଛନ୍ତି।
ଭିଡ଼ ଏଠି ବାଟବଣାର ନୁହେଁ, ଭିଡ଼ ଏଠି ଯନ୍ତ୍ରଣାକୁ ସୁଧାରିବାର। ସମସ୍ୟା ଓ ଦୁଃଖର ପାହାଡ଼ ଭିତରେ କ୍ୟାମେରା ଆଗରେ ଶୁଖୁନି ଲୁହ। ଦୁଃଖ କହି କାନ୍ଦି ପକାଉଛନ୍ତି ଲୋକେ। ଦୁଃଖ ଅସୁବିଧା ନେଇ ଓଡ଼ିଶାର କୋଣ ଅନୁକୋଣରୁ ଭୁବନେଶ୍ୱର ଧାଇଁ ଆସିଛନ୍ତି ଲୋକମାନେ। ଦୀର୍ଘ ବର୍ଷର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି। ଆଉ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି କିଛି ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ନୟାଗଡ଼ ଜିଲ୍ଲା ବାହଡ଼ଝୋଲା ଅଞ୍ଚଳର ସ୍ୱପ୍ନା ପାତ୍ର। ସ୍ୱାମୀଙ୍କର 4 ବର୍ଷ ତଳୁ ଖାଦ୍ୟ ନଳୀରେ ସମସ୍ୟା ରହିଛି।
ବିଏସ୍କେୱାଇ କାର୍ଡ ମାଧ୍ୟମରେ ଗୋଟିଏ ଅପରେସନ ହୋଇଛି। କାର୍ଡରୁ ପଇସା ସରିଯିବାରୁ ଆଉ ଏକ ଅପରେସନ ପାଇଁ 7 ଲକ୍ଷ ଟଙ୍କା ଦରକାର, ଯାହା ଏହି ପରିବାର ପାଖରେ ନାହିଁ। ତେଣୁ ସରକାରଙ୍କଠାରୁ ସହଯୋଗ ଆଶାରେ ଏବେ ଏହି ଅସହାୟ ମହିଳା ଓ ତାଙ୍କ କୁନି ଝିଅ।
ମୋ ସ୍ୱାମୀଙ୍କ ଦେହ ପୁରା ଖରାପ ଅଛି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯାହା ଥିଲା ସେ ସରିଗଲାଣି। ଡକ୍ଟର କହୁଛନ୍ତି ଆହୁରି 5-6 ଲକ୍ଷ ଟଙ୍କା ହେଲେ ସେ ଅପରେସନ ହେଇକି ଭଲ ହେବେ, ନାହିଁ ତ ପଇସା ନାହିଁ ତ ଆମକୁ ବାହାରକୁ କାଢିଦେଲେ। ସେଥିପାଇଁ ମୁଁ ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ମୋ ସ୍ୱାମୀ ଭଲ ହେଇଯିବ। ମୋର ଛୋଟ ଛୋଟ ଝିଅ ଯୋଡ଼େ ଅଛନ୍ତି।
ବାବାଙ୍କର ଦେହ ଖରାପ ଅଛି, ଖାଦ୍ୟ ନଳୀ କଢ଼ା ହେଇଯାଇଛି। ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, କିଛି କିଛି ସାହାଯ୍ୟ କଲେ ବାବାଙ୍କ ଦେହ ଭଲ ହୋଇଯାଇପାରେ। ଏବେ ପଇସା ସରିଗଲା ବୋଲି ଡକ୍ଟର ମେଡ଼ିକାଲରୁ କାଢ଼ି ଦେଇଛି। ବାବା ଯେମିତି ଭଲ ହୋଇଯାଆନ୍ତୁ।
ମୋ ପୁଅକୁ ଖୋଜିଦିଅ ସରକାର। ଯାଜପୁର ବରୀର ସଂଯୁକ୍ତା ଭାରତୀ, ଧାର ଧାର ଆଖିରୁ ଲୁହ ଝରୁଛି। ସଂଯୁକ୍ତାଙ୍କ ପୁଅ 2023 ମେ 28 ତାରିଖରୁ ଦିଲ୍ଲୀରୁ ନିଖୋଜ ଅଛନ୍ତି। ପୁଲିସକୁ ଅବଗତ କରାଇଥିଲେ ବି ପୋଲିସ ଚୁପ୍। ସ୍ୱାମୀ ରୋଗଗ୍ରସ୍ତ ଥିବାରୁ ପୁଅକୁ ଖୋଜି ପାଇବା ଆଶାରେ ନିଜେ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ।
ପୁଅ ହିମାଚଳ ପ୍ରଦେଶରେ ପାଣି ପାଇପ୍ କାମ କରେ। ସେ 2023 ମେ 28ରେ ହିମାଚଳ ପ୍ରଦେଶରୁ ଦିଲ୍ଲୀକି ଆସିଲା। ଦିଲ୍ଲୀରେ 30 ତାରିଖ ରାତିରେ ଫୋନ୍ କଲା, ମୁଁ ଘରକୁ ଯାଉଛି। ତାପରେ ଆଉ ଘରକୁ ଆସିଲାନି କି ଆଉ ଫୋନ୍ କିଛି ଲାଗିଲାନି ନାଇଁ। ଆଉ ବହୁତ ଚେଷ୍ଟା କଲି, କୋଉଠି ପାଉନି ତାକୁ। ନିଜେ ଆଉ ମୁଁ ଆଉ ଯାଇପାରିନି। ଏସବୁ ତାଙ୍କର ଦେହ ଖରାପ, ସେ ରୋଗିଣା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ପାରାଲିସିସ୍ ଆଟାକ୍ କରିଥିଲା। ସେ କୁଆଡ଼େ ଯାଆନ୍ତିନି।
ଚାକିରି କଲି, ପ୍ରାପ୍ୟ ପାଇଲିନି। ଢେଙ୍କାନାଳ କାମାକ୍ଷା ନଗରର ଦୀନବନ୍ଧୁ ରାଉଳ 1983ରୁ ଏକ ୟୁପି ସ୍କୁଲରୁ ଶିକ୍ଷକତା କରିଥିଲେ ମଧ୍ୟ ଏଯାଏ ତାଙ୍କୁ ଦରମା ମିଳିନାହିଁ। ସେତେବେଳର ଶିକ୍ଷାମନ୍ତ୍ରୀଙ୍କଠାରୁ କୋର୍ଟ ଯାଏଁ ଚକ୍କର କାଟିଥିଲେ ମଧ୍ୟ ନା ତାଙ୍କୁ ସ୍ଥାୟୀ ଚାକିରି ମିଳିଲା ନା ଦରମା ମିଳିଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଦୀନବନ୍ଧୁ।
ଗୋଟେ ୟୁପି ବିଦ୍ୟାଳୟରେ ମୁଁ ଶିକ୍ଷକ ଥିଲି, ଆଲୋଜଣ ୟୁପି ବିଦ୍ୟାଳୟ। ପୋଷ୍ଟ ମଞ୍ଜୁର କରିଥିଲେ 5 7 6 7 83ରୁ ଶିକ୍ଷା ମଣ୍ଡଳୀ ସହ, କିନ୍ତୁ ତାପରେ ବି ମୋତେ 12 ବର୍ଷ ଗଲା ପରେ ଏଡେଡ଼ ହେଲା ପରେ ବି ଆଉ ଦରମା ଦେଲେନି। ତେଣୁ ବାଧ୍ୟ ହେଇକରି ମୁଁ ଟ୍ରିବ୍ୟୁନାଲ କଲି। ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଥିଲା, ତାକୁ ବି ଗଭର୍ଣ୍ଣମେଣ୍ଟ ମାନିଲେନି।
ଦେଢ଼ଶୁରଙ୍କଠୁ ମୋତେ ବଞ୍ଚାଅ। ଜଗତସିଂହପୁରର ଜାହାରା ବେଗମ, ଯିଏ ଦେଢ଼ଶୁରଙ୍କ ନିର୍ଯାତନା ସହି ନପାରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି। ଜାହାରାଙ୍କ ଅଭିଯୋଗ ହେଲା, ତାଙ୍କ ସ୍ୱାମୀ ଓ ପୁଅ ବାହାରେ ରହୁଥିବାର ସୁଯୋଗ ନେଇ ନିର୍ଯାତନା ଦେଉଛନ୍ତି ଦେଢ଼ଶୁର ଅବଦୁଲ କଇମ ଖାଁ। ଅବଦୁଲ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି।
ମୋ ବଡ଼ ଦେଢ଼ଶୁର ଅବଦୁଲ କଇମ ଖାନ ମୋତେ ଗତ ବର୍ଷ ମାରିକି କିନ୍ତୁ ଜେଲ୍ ଯାଇଥିଲେ ଆଉ ତାଙ୍କ ନାଁରେ କେସ୍ ବି ଅଛି ସାର୍। ମୁଁ ଏଇ କାରଣରୁ ନେଇକିରି ମୋତେ କହୁଛନ୍ତି ବାରମ୍ବାର, ତୁ କେସ୍ ଉଠା, ନହେଲେ ଦେଖିବୁ। ମୁଁ ଯଦି ତାଙ୍କ କଥା ନ ମାନିବାରୁ ସେ ମୋ ଘର ଚାରିପାଖେ ଗୋବର ଆଉ ଅସନା ମସନା କରୁଛନ୍ତି, ଗୋବର ପକାଉଛନ୍ତି ଆଉ ମୋ ଝରକା ବାଟେ ଠିଆ ହେଇକି ମୁତୁଛନ୍ତି।
ବର୍ଷ ବର୍ଷର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଆଶା ଭରସା ନେଇ ନୂଆ ସରକାରଙ୍କ ପାଖକୁ ଆସିଛନ୍ତି ଲୋକେ। ଆଉ ମୁଖ୍ୟମନ୍ତ୍ରୀ ଓ ସରକାର ବି ଭରସା ଦେଇଛନ୍ତି ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳଚଞ୍ଚଳ ପାୱାର କରିଡର। ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ନୂଆ ଅତିରିକ୍ତ ଶାସନ ସଚିବ ଭାବେ ନିକୁଞ୍ଜ ଧଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବେ ଆଗକୁ ରାଜ୍ୟ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି କୁହାଯାଉଛି। ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଏସ୍ପି ଯାଏଁ ସବୁ ସ୍ତରରେ ହୋଇପାରେ ଅଦଳବଦଳ। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। କୁହାଯାଉଛି, କିଛି ଦିନ ହେଲା ସେ ସରକାରଙ୍କ ଗୁଡବୁକ୍ରେ ଥିଲେ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ବିଭାଗୀୟ ଅଧିକାରୀଙ୍କ ସହ ବୈଠକ। ରବିବାର ଦାୟିତ୍ୱ ନେବା ପରେ ସବୁ ବିଭାଗର ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସମସ୍ତ ଯୋଜନାର କାର୍ଯ୍ୟକାରିତା, ବଜେଟ୍, ରଥଯାତ୍ରା ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗକୁ ହେବ ବଡ଼ ଅଦଳବଦଳ। ଦିଲ୍ଲୀ ଯିବେ ଅନୁ ଗର୍ଗ। ମୁଖ୍ୟ ଶାସନ ସଚିବ ନିଯୁକ୍ତି ପରେ ଆଗକୁ ରାଜ୍ୟ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଏସ୍ପି ଯାଏଁ ସବୁ ସ୍ତରରେ ଅଦଳବଦଳ ହୋଇପାରେ। ଉନ୍ନୟନ କମିଶନର ଅନୁ ଗର୍ଗ ଦିଲ୍ଲୀ ଯିବା ନେଇ ସଂକେତ ମିଳିସାରିଛି। ତାଙ୍କ ସ୍ଥାନରେ ବର୍ତ୍ତମାନର ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ମିଳିପାରେ।
ପାର୍ଲାମେଣ୍ଟରେ ପଳେଇବେ, ତାମାନେ ଦୁଇଟା ପୋଷ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ବାଦେ ପୁଣି ଆହୁରି ନୂଆ ଚିଫ୍ ସେକ୍ରେଟାରୀ ଆସିଲେ ତାଙ୍କ ଟିମ୍ ସେ ବନେଇବେ। ସିଏମ୍ ଅଫିସ୍ ବି ନୂଆକିରି ହେବ, ତ ଏଠି 15, 16, 18 ଜଣ ଅଫିସର ଥିଲେ ଆଗରୁ, ତ ତାଙ୍କ ସେ ଜାଗାରେ କେତେ ଜଣ ରହିବେ, କମ୍ କରିବେ, ନୂଆ ଲୋକ ନେବେ। ତ ପ୍ରଶାସନ ସ୍ତରରେ ଅନେକ ଚେଞ୍ଜ ସ୍ୱାଭାବିକ ଭାବରେ ସରକାର ବଦଳିଲେ ହୁଏ, ଏଟା ହେବ।
କିଏ ହେବ ସିଏମ୍ଙ୍କ ବ୍ୟକ୍ତିଗତ ସଚିବ? ନିକୁଞ୍ଜ ଧଳଙ୍କୁ ଦାୟିତ୍ୱ ମିଳିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାକୁ ନେଇ ପାୱାର କରିଡୋରରେ ଚର୍ଚ୍ଚା ହେଉଛି। କୁହାଯାଉଛି, ଜଣେ ଯୁବ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ମିଳିପାରେ। ସେପଟେ ସିଏମ୍ଓରେ ମଧ୍ୟ ଖୁବ୍ ଶୀଘ୍ର ବଡ଼ ଅଦଳବଦଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ହଟିଲା ବ୍ରିଟିଶ ଅମଳର ଆଇନ, ଲାଗୁ ହେଲା ନୂଆ ଆଇନ। ଅର୍ଥାତ୍ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ବଦଳରେ ଏବେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହୋଇଛି। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏହି ଅଭିଯୋଗ ରୁଜୁ ହୋଇଛି। ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ତେବେ କ'ଣ ଥିଲା ବ୍ରିଟିଶ ଅମଳର ଆଇନ ଏବଂ କ'ଣ ରହିଛି ଲାଗୁ ହୋଇଥିବା ନୂଆ ଆଇନରେ, ଦେଖନ୍ତୁ ଏହି ରିପୋର୍ଟ। ବ୍ରିଟିଶ ଅମଳର ଆଇନ ବଦଳିଲା, ତିନୋଟି ନୂଆ ଆଇନ ଆଜିଠୁ ଲାଗୁ। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଥିବା ଅଭିଯୋଗ। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର୍। ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ବାପା ଗୌରାଙ୍ଗ ଚରଣ ଦାସଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଜୁନ୍ 29 ତାରିଖ ରାତି 8ଟା 15 ମିନିଟ୍ରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲେ। ଗୌରାଙ୍ଗ ଚରଣ ଦାସଙ୍କୁ ଚିନ୍ତାମଣୀଶ୍ୱର ମନ୍ଦିର ପ୍ରଥମ ଲେନ୍ ପାଖରେ ଦୁଇଟି ବାଇକ୍ରେ ତିନି ଜଣ ଆସି ବ୍ଲେଡ୍ରେ ବେକକୁ କାଟି ପକାଇଥିଲେ। ଏନେଇ ତାଙ୍କ ପୁଅଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ହତ୍ୟା ଉଦ୍ୟମ ମାମଲାରେ ନୂଆ ଆଇନ ଅନୁଯାୟୀ ବିଭିନ୍ନ ଦଫା ଲଗାଇଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ 126(2), 115(2), 109(1) ଓ 3(5)ରେ ମାମଲା ରୁଜୁ ହୋଇଛି। ଏହି ଏଫଆଇଆର୍କୁ ତର୍ଜମା କଲେ ଜଣାଯାଏ, ହତ୍ୟା ଉଦ୍ୟମ ପାଇଁ ପୂର୍ବରୁ ଆଇପିସିର ଧାରା 307 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 109 ଲାଗୁ ହୋଇଛି। ବେଆଇନ ଭାବେ ଅଟକାଇବା ପାଇଁ ଆଇପିସିର ଧାରା 341 ପୂର୍ବରୁ ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 126(2) ଲାଗୁ ହୋଇଛି। ସେହିଭଳି ଆକ୍ରମଣ ପାଇଁ ଆଇପିସିର ଧାରା 323 ଲାଗୁ ହେଉଥିବା ବେଳେ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର ଧାରା 115(2) ଲାଗୁ ହୋଇଛି। ସେହିଭଳି ଧାରୁଆ ଅସ୍ତ୍ରରେ ଆଘାତ ପାଇଁ ଆଇପିସିର ଧାରା 324 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 118(1) ଲାଗୁ ହୋଇଛି। ଅନ୍ୟପକ୍ଷରେ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିଲେ ପୂର୍ବରୁ ଆଇପିସିର ଧାରା 34 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 3(5) ଲାଗୁ ହୋଇଛି।
ତିନୋଟି ନୂତନ ଅପରାଧିକ ଆଇନ ତାର ପରିଚାଳନା ପାଇଁ ଆମର ସମସ୍ତ ବିଚାର ବିଭାଗଠୁ ଆରମ୍ଭ କରି ପ୍ରସିକ୍ୟୁସନ୍, ଜେଲ୍ ଏବଂ ସଂସ୍କାର ସେବା ସମସ୍ତଙ୍କର ଅନ୍ତର୍ଭୁକ୍ତ।
କିନ୍ତୁ ପୁଲିସର ସିଂହଭାଗ ରହୁଛି ଏହି ଆଇନ ପ୍ରଚଳନ କରିବାରେ।
ଏଥିସହିତ ଆଜିଠାରୁ ସାରା ଦେଶରେ ଇଣ୍ଡିଆନ୍ ପେନାଲ କୋଡ୍ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ଜାରି ହୋଇଛି। Code of criminal procedure CrPC ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଛି। ଏଥିସହିତ 1860 ମସିହାରୁ ଚଳି ଆସୁଥିବା ବ୍ରିଟିଶ ଆଇନକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଥିବା 511ଟି ସେକ୍ସନକୁ କମାଇ 358 କରିଦିଆଯାଇଛି ଓ 175ଟି ସେକ୍ସନରେ ହୋଇଛି ସଂଶୋଧନ। 75 ବର୍ଷ ଧରି ଦେଶରେ ପ୍ରଚଳିତ ହୋଇଆସୁଥିବା ତ୍ରୁଟିପୂର୍ଣ୍ଣ ଆଇନ ହଟିଥିବାରୁ ଏହାକୁ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଆଇପିସି ସିଆରପିସିର ଯାହା ସର୍ଟଫଲ୍ ଥିଲା, ବହୁଦିନ ପରେ ଯେଉଁଟା ବହୁତ ଏକ୍ସପେକ୍ଟେଡ୍ ଥିଲା, ଭାରତବର୍ଷର ଦଣ୍ଡବିଧି ଆଇନରେ ପରିବର୍ତ୍ତନ ହେବ ବୋଲି ବ୍ରିଟିଶ ଟାଇମ୍ର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା। ସେ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ବି ତିଆରି ହେଉଥିଲା। ସେ ସମସ୍ୟା ଗୁଡ଼ାକରୁ ବର୍ତ୍ତମାନ ଉଦ୍ଧାର ହେବ ପୁରାପୁରି ଭାବରେ ଜୁଡ଼ିସିଆରୀ ସିଷ୍ଟମ।
ମୁଁ ତାକୁ ଅନ୍ତଃକରଣରୁ ସ୍ୱାଗତ କରୁଛି। ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଆଜି ଯେଉଁ ଆମେ କହୁଥିଲେ "Justice delayed means justice denied", ଆମେ କହୁଥିଲେ, ଆଜି ଆମ ପାଖରେ ନ୍ୟାୟ, ତ୍ୱରିତ ନ୍ୟାୟ ବ୍ୟବସ୍ଥା ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ସ୍ୱାଗତ କେବଳ କରୁନି ଏବଂ ଏ ନିଷ୍ପତ୍ତି କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀଙ୍କୁ।
ନୂଆ ଆଇନ ଅନୁଯାୟୀ ଶୁଣାଣି ଆରମ୍ଭ ହେବାର 60 ଦିନରେ ଚାର୍ଜସିଟ୍ ଏବଂ ଟ୍ରାଏଲ୍ ଶେଷ ହେବାର 45 ଦିନରେ ଦଣ୍ଡବିଧାନ କରିବାକୁ ବ୍ୟବସ୍ଥା ରହିଛି, ଯାହା ଦେଶର ନ୍ୟାୟ ବ୍ୟବସ୍ଥାରେ ଅଧିକ ପାରଦର୍ଶିତା ଆଣିବ ବୋଲି ସରକାରଙ୍କ ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ତରବରିଆ କାମରେ ସଫଳତାର ସମ୍ଭାବନା କମ୍। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ଗାଁରୁ ବ୍ଲକ କାର୍ଯ୍ୟାଳୟକୁ କମ୍ ଖର୍ଚ୍ଚରେ ଲୋକଙ୍କୁ ଯାତାୟାତ ସୁବିଧା ଯୋଗାଇବାକୁ ଆରମ୍ଭ ହୋଇଥିଲା ଏହି ଲକ୍ଷ୍ମୀ ବସ୍। ଏବେ କିନ୍ତୁ ଏହି ବସ୍ ସେବା ବାଟବଣା, ଦୌଡ଼ୁଛି କମ୍, ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଅଧିକ। ଯଦିଓ ଏହି ବସ୍ ସେବାର ନାଁ ପରିବର୍ତ୍ତନ ହୋଇ ଚାଲିବ ବୋଲି ନିକଟରେ ପରିବହନ ମନ୍ତ୍ରୀ କହିଥିଲେ, କିନ୍ତୁ ଯୋଜନା କିଭଳି ବାଟବଣା ହୋଇଛି ଦେଖନ୍ତୁ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରକାରୀ ସ୍ତରରେ ଯେତେବେଳେ କୌଣସି ଯୋଜନା ତରବରିଆ ଭାବେ ଲାଗୁ କରାଯାଏ, ତାର ପରିଣାମ ଠିକ୍ ଏଭଳି ହୋଇଥାଏ। ଖତ ଖାଉଛି ଲକ୍ଷ୍ମୀ ବସ୍। କିଛି ମାସ ଭିତରେ ଯୋଜନା ବାଟବଣା। ଜୟପୁର, ରାୟଗଡ଼ା, ସମ୍ବଲପୁର ଗାଁଠୁ ସହରକୁ ଯୋଡ଼ିବା ପାଇଁ ପୂର୍ବ ସରକାର କରିଥିବା ଲକ୍ଷ୍ମୀ ବସ୍ ଯୋଜନା ଝୁଣ୍ଟି ପଡ଼ିଛି। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ବାଟବଣା ହୋଇଛି। ଧାଡ଼ିକୁ ଧାଡ଼ି ଠିଆ ହୋଇଛି କୋଟି କୋଟି ଟଙ୍କାରେ କିଣାଯାଇଥିବା ଲକ୍ଷ୍ମୀ ବସ୍। କୋରାପୁଟ ଜିଲ୍ଲାକୁ 61ଟି ଲକ୍ଷ୍ମୀ ବସ୍ ଆସିଥିଲା। ପ୍ରଥମେ ପ୍ରଥମେ ଗାଁରୁ ସହରକୁ ଗଡ଼ିଲା, କିନ୍ତୁ ଠିକ୍ ସମୟରେ ଯିବା ଆସିବା କରୁନଥିବାରୁ ଯାତ୍ରୀ ହେଉନାହାନ୍ତି। ତେଣୁ ବସ୍ ଏବେ ଦୌଡ଼ୁଛି କମ୍, ଅଟକି ରହୁଛି ଅଧିକ।
କେତେ ଗାଡ଼ି ଖଣ୍ଡେ ଥିବ ବସ୍ ଷ୍ଟାଣ୍ଡରେ?
20ଟା ଖଣ୍ଡେ ଥିବ।
ସେଠି ନା କାହିଁ ଚାଲୁନି ସେ ଯାକ ପାଇଁ?
ତ ମୁଁ କହିପାରିବିନି।
ହୁଁ?
ସେଇଟା ତ ମୁଁ କହିପାରିବିନି।
ତମକୁ କେତେ ପଇସା ଦେଉଛନ୍ତି?
ମାସକୁ 15,000।
ଦେଉଛନ୍ତି?
ହଁ।
ହେଲେ ତମେ ପାସେଞ୍ଜର ଥାଆନ୍ତୁ କି ନଥାନ୍ତୁ, ତମର ଗାଡ଼ି ଚାଲୁଛି?
ହଁ।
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 ଆଚ୍ଛା, ଖାଲି ଗାଡ଼ି ମଧ୍ୟ ନେଇଯିବ?
ହୁଁ।
ହଁ।
ହଁ।
ପୂର୍ବର ସରକାର ସ୍କିମ୍କୁ ଚଲେଇଥିଲେ, ବର୍ତ୍ତମାନର ସରକାର କ'ଣ ଆଭିମୁଖ୍ୟ ନେଉଛନ୍ତି ସେଇଟାକୁ ନେଇ ପ୍ରଶ୍ନ ଆମର ରହିଛି। କିନ୍ତୁ କୋଟି କୋଟି ଟଙ୍କାରେ ବସ୍ ଯେତେବେଳେ ବସ୍ ଷ୍ଟାଣ୍ଡରେ ପଡ଼ିକି ରହିଥିବା ଦେଖୁଛୁ, ଆମକୁ ଦୁଃଖ ଲାଗୁଛି।
ନୂଆ ବସ୍ ଏବେ ବି ଚକଚକ୍ କରୁଛି। ପଡ଼ି ରହିବାରୁ ଧୂଳି ଜମିବା ଆରମ୍ଭ ହେଲାଣି। କେତେକ ବସ୍ର ଚକ ଖୋଲିଯାଇଛି, ଟାୟାର ନଷ୍ଟ ହୋଇ ଏଣେତେଣେ ପଡ଼ିଛି। କିଛି ବସ୍ର ସିଟ୍ ଚିରିଗଲାଣି। ମାତ୍ର 4 ମାସ ତଳେ ରାୟଗଡ଼ାକୁ ଆସିଥିବା ଲକ୍ଷ୍ମୀ ବସ୍ ଏବେ ବିପଦରେ ପଡ଼ିଛି, ରାସ୍ତାରେ ଗଡ଼ିବା ସ୍ଥିତିରେ ନାହିଁ। ଅନ୍ୟପଟେ ଓଏସ୍ଆର୍ଟିସିର ରାୟଗଡ଼ା ଜିଲ୍ଲା ମ୍ୟାନେଜର କହିବା କଥା ହେଲା, ବସ୍ର ପରମିଟ୍ ନଥିବାରୁ ଚଳାଚଳ କରୁନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦା ଭିନ୍ନ କଥା କହୁଛନ୍ତି।
ଦୁର୍ଭାଗ୍ୟର ବିଷୟ, କୋଟି କୋଟି ଟଙ୍କା ଖର୍ଚ୍ଚରେ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଥିଲା, ନିର୍ବାଚନ ପରେ ଦେଖିବାକୁ ମିଳୁଛି ପ୍ରାୟ ବସ୍ ରୁଟ୍ରେ ତ ବସ୍ ଚାଲୁନି। ଆଉ କିଛି ବସ୍, ଯେଉଁ ନୂଆ ବସ୍ ଆସିଥିଲା, ଲକ୍ଷାଧିକ ଟଙ୍କାରେ କିଣାଯାଇଥିଲା, RMC ଗୋଦାମରେ 3-4 ମାସ ହେଲା ପଡ଼ି ଖତ ଖାଇଲାଣି।
ବର୍ତ୍ତମାନ ଆମର 39 ରୁଟ୍ରେ 41 ବସ୍ ଚାଲୁଛି, ମାନେ ଯେଉଁଟାକି 2ଟା ସ୍ପେୟାର ରହୁଛି। ସ୍ପେୟାର ଯେଉଁଠି ଆମର ପ୍ରୋବ୍ଲେମ୍ କିଛି ହେଲା ସେଇଠି ୟୁଜ୍ ହେଉଛି। ଆଉ ଆମର 11ଟା ବସ୍ ଅଛି AC bus, ଯେଉଁଟାକି ଚାଲିବ ସେକେଣ୍ଡ ଫେଜ୍ରେ। ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବୋଲି ସେଇଟା MCC ଯେଉଁ ଲାଗିଥିଲା, ସେଇଟା ପରମିଟ୍ ବାହାରି ପାରିନି। ବର୍ତ୍ତମାନ ଆମେ ଆପ୍ଲାଏ କରୁଛୁ, ବାହାରିଗଲେ ସେଇଟା ବି ଚାଲିବ।
ଲକ୍ଷ୍ମୀ ବସ୍ ଭଳି ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ବା ଯାତ୍ରୀ ଆଶ୍ରୟସ୍ଥଳର ମଧ୍ୟ ଦୁରାବସ୍ଥା। କେଉଁଠି ରକ୍ଷଣାବେକ୍ଷଣ ହେଉନି ତ କେଉଁଠି ନିର୍ମାଣ ଅଧାରେ ଅଟକି ଯାଇଛି। ସଠିକ୍ ପରିଚାଳନା, ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ରଣନୀତିର ଅଭାବ ଯୋଗୁଁ କୋଟି କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଯୋଜନା ଅଚଳ ହେବାକୁ ବସିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜୁଳି ବିଲ୍କୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ବିଜୁଳି ବିଲ୍କୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି। ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ସମୟରେ ବିଜେପି ରାଜ୍ୟବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ସେହି ପ୍ରତିଶ୍ରୁତି ପ୍ରତାରଣା ନ ହେଉ। ଗତମାସ 5 ତାରିଖରୁ ଆଜି ଯାଏଁ ବିଜୁଳି ବିଲ୍କୁ ନେଇ ରାଜ୍ୟ ସରକାରଙ୍କର କୌଣସି କଥା ଶୁଣିବାକୁ ମିଳୁନଥିବାରୁ ଆମେ ମନେ ପକାଇ ଦେଉଛୁ ବୋଲି କହିଛନ୍ତି ପ୍ରତାପ ଦେବ। ଏହାର ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଇସ୍ତାହାର ଠିକ୍ରେ ପଢ଼ିନାହାନ୍ତି। କେନ୍ଦ୍ର ବଜେଟ୍ ଆସିବା ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ମନମୋହନ ସାମଲ କହିଛନ୍ତି।
କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପ୍ରତାରଣା ନ ହଉ, ପାଣିର ଗାର ନ ହଉ।
ଯେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବିନା ମୂଲ୍ୟରେ ସେ ପାଇବ, ମାଗଣା ତାକୁ 75,000 ଟଙ୍କା କେନ୍ଦ୍ର ସରକାର ଦେବେ, ସବୁ ଲୋକଙ୍କୁ ଦେବେ ଏବଂ ସେଥିରେ ସିଏ ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ ତାଙ୍କୁ ପଇସା ପ୍ରାପ୍ୟ। ସୋଲାର ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଲୋକ, ସରକାର ଦେବେ ସେ ପଇସା, କେନ୍ଦ୍ର ସରକାର ରାଜ୍ୟ ସରକାରକୁ, ରାଜ୍ୟ ସରକାର ସମସ୍ତଙ୍କୁ ଯୋଗାଇବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାକୁ ସରକାର ପୁଣି କିଣିବେ, ସେ ଆହୁରି କିଛି ପଇସା ପାଇବେ। ଇଲେକ୍ଟ୍ରିକ୍ ବିଲ୍ ଦେବା ଦୂରର କଥା, ପଇସା ପାଇବେ। ଏ ବ୍ୟବସ୍ଥା ଆମେ କରୁଛୁ।